ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ମାମା, ଟିକେ କହିଦିଅ।
ଗୋଟେ ସୁନ୍ଦର ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ welcome.
କହିପାରୁନି କଥା, ତା ଦେହ ବହୁତ ଖରାପ।
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଖୁସିରେ ତ ନାହୁଁ, ତଥାପି ତ ସୁଖ ଦୁଃଖ ରହିଛି ଯେହେତୁ, ଆଉ ଦୁଃଖରେ ଭାଙ୍ଗି ପଡ଼ିଲେ ମୋ ପରିବାର ଭାଙ୍ଗି ପଡ଼ିବ।
ଭିଡ଼ିଓ କରିବାକୁ ପଡୁଛି।
ତେଣୁକରି ତାଙ୍କ ସହିତ ମୁଁ ଷ୍ଟ୍ରଙ୍ଗ ହେଇ ଚାଲିବାକୁ ପଡ଼ୁଛି। ତ ଆଜି ବେଶୀ କିଛି ଗପି ପାରିବିନି। ଆମର ହେଇଛି ଆଜି କଚୁମ୍ବର ଆଉ ଏଗ୍, ସୋୟାବିନ୍ ଆଉ ଚିକେନ ବିରିୟାନୀ। ଏଇଟା କ'ଣ କହନ୍ତି ମୁଁ ଜାଣିନି।
ମିକ୍ସ ବିରିୟାନୀ କହିବାକୁ ଗଲେ ଏଗ୍ ବିରିୟାନୀ ଗୋଟିଏ, ତା ଦେହରେ ଚିକେନ ପଇଲା, ସୋୟାବିନ୍ ପଇଲା। ଚିକେନଟା ହେଉଛି ମାମାର ପସନ୍ଦ।
ଏଠି ବିଶ୍ୱାସ କରୁନଥିବା ପାରେ, ଦେଖ ସୋୟାବିନ୍।
ସୋୟାବିନ୍ ହେଉଛି ମୋର ଟିକେ ପସନ୍ଦ, ଅଣ୍ଡା ତ ମୋ ପୁଅର ପସନ୍ଦ।
ଅଣ୍ଡା ଆଉ ଚିକେନ।
ତ ଏବେ ଆମେ ବିରିୟାନୀ ଖାଇବା ଷ୍ଟାର୍ଟ କରିବା ନା କ'ଣ? ଏବେ ଆମେ ଖାଉଛୁ, ଆପଣମାନେ ଦେଖିକିରି ଏନ୍ଜୟ କରନ୍ତୁ। ଆମେ ଏବେ ଖାଉଛୁ। ମୁଁ ବନେଇଛି ବିରିୟାନୀ। ମୁଁ ଆଜି ଛୁଟିରେ ରହିଛି, କେବଳ ବିରିୟାନୀ ବନେଇବି ନା କ'ଣ? ତା ଦେହ ଖରାପ, ସେ ବନେଇ ପାରୁନି। ଝୋଳ କରିବୁ? ଝୋଳ।
ମସ୍ତ ଟେଷ୍ଟ।
ମୁଁ ଆଜି କାଢ଼ିନି, ସେ ଲୋକ କୋଉଠି ଥିଲା।
ଲୋକ ଫୋକ ସବୁ ଚୋବେଇ
ପାଣିଟେ ଦଉନା। ଦେଖିବା, ଝୋଳ ଟିକେ ଦେଖିବା କେମିତି ଲାଗୁଛି। ଟିକେ ନେ।
ତୁ ରଖୁନୁ, ମୁଁ ଖାଇବିନି।
ହେଲେ ମୋ ଚିକେନ ବି କିଏ ନେଇଗଲା?
ସେ ସବୁ ନେଇଗଲେ।
ତମ ଚିକେନ।
ତୁ କଣ ଅଣ୍ଡା ଆଉ ଖାଇବୁନୁ? ଯଦି ଅଣ୍ଡା ଖାଇବୁ, ଚିକେନ ଖାଇବୁ। ମୁଁ ଅଣ୍ଡା ଖାଇବିନି।
ସିଏ ଦେଖିଲା ପତ୍ରରେ ଥୁଆ ହେଇଛି।
ସବୁ ଖାଇବି।
ଯାହା କଥା ଖାଇଦେବା, ଆମେ ଖାଉନା କଣ?
ହଁ।
ତୋ ଚିକେନ।
ଆଉ।
ଖାଇବି ମୋ ଚିକେନ।
ମାମା ଖାଇବ।
କଣ ତୋର ଅଛି?
ଅଣ୍ଡା ଖାଅ।
ଅଣ୍ଡା ମୁଁ ଖାଉନି, ଅଣ୍ଡା ସବୁ ଖାଉନି।
ହୁଁ,
ବଢ଼ିଆ ଲାଗୁଛି।
ହୁଁ।
ବଢ଼ିଆ ଲାଗୁଛି।
ଭଲ।
ନା।
ହୁଁ।
ଏ ଭାତଟା ବେଶୀ ମସଲା ହେଇଯାଇଛି।
କୋଉ ଭାତଟା?
ମସଲା ମସଲା ସବୁ ପଳେଇ।
ମମି ତୋର ଶୁଖିଲା ମସଲା ମୋ ପୁଅ ଦେଇଦଉନୁ।
ତମେ ନା ତୋର ଛୋଲା ଗୋଳେଇଛି।
ହୁଁ। ହୁଁ।
ଝୋଳ ଭଳିଆ ଖାଉଛୁ। ହୁଁ।
ଝୋଳ ଭଲ ମସଲା।
ଏ ବରଫ ପାଣି, ହଁ।
ଦିଟା ଯାକ ଲେଗ ପିସ୍ ଖାଇଦେଲା, ମୋ ପାଇଁ ରଖିଲା। ନରକ।
ଏଟା ମୋ ପାଖରେ ଏଟା ପାଖରେ ପଡ଼ିଲାନି ନା।
ତୁ ମୋ ଭାଗ ନେଲୁ।
ଯାହାର ପାଖରେ ପଡ଼ିବ ସେ ନା ହବ।
ସେତିକି କଥା କହିବୁ ଏଇ।
ସୋୟାବିନ୍ ନାହିଁ।
ଖାଇବନି?
ଦେହ କେତେ ଜୋର କରୁଛି।
ଯେତିକି ଇଚ୍ଛା ସେତିକି ଖା। ଆମେ ଏଇଥିପାଇଁ ବହୁତ ଦିନ ଭିଡ଼ିଓ ଦେଉନଥିଲୁ, ତା ଦେହ ଆକ୍ଚୁଆଲି ଭଲ ନାହିଁ। ଭିଡ଼ିଓ ଦେଲୁ ଯେମିତି ଆମର ଭିଡ଼ିଓସ୍ କମି କମି ଗଲା, ବାଧ୍ୟ ହେଇ ମୁଁ କହିଲି
କମିଲା, ସେଥିରେ ୱାଚ୍ ଟାଇମ୍ ବି ୟୁଟ୍ୟୁବ୍ ବାଲା କାଟି ଦେଉଛନ୍ତି।
କାଟି ଦେଉଛନ୍ତି। ତାପରେ ବାଧ୍ୟ ହେଇକିରି ଆମେ କହିଲେ ନା, ଗୋଟେ ଗୋଟେ ଏମିତି ଭିଡ଼ିଓ ଦେବା।
ଏତେ କଷ୍ଟରେ ଭିଡ଼ିଓ କରିବାକୁ ପଡୁଛି, ଆପଣମାନେ ସବୁ ଜାଣିକି ବି କିନ୍ତୁ ଆମର ୱାଚ୍ ଟାଇମ୍ କାଟିଦେଲେ।
ବହୁତ କଷ୍ଟ କଷ୍ଟ।
3000 ପରେ ୱାଚ୍ ଟାଇମ୍ ହେଇଯାଇଥିଲା।
ଦୁଃଖ ଲାଗିଲା ଭାରି, 1000 ୱାଚ୍ ଟାଇମ୍ ପୁରା କଟିଗଲା। 1000 ୱାଚ୍ ଟାଇମ୍ କରିବା ପାଇଁ ବହୁତ କଷ୍ଟ। ମୁଁ କ'ଣ କରିପାରିବି? ମୁଁ ଛୋଟ ୟୁଟ୍ୟୁବର୍, ଯାହାଫଳରେ ବଡ଼ ନୁହଁ ଯେ ମାନେ ଗୋଟେ ଭିଡ଼ିଓ ପକେଇଦେଲେ ଆମର ଏକାଥରେ ୱାଚ୍ ଟାଇମ୍ ହେଇଯିବ। ଆମର ଗୋଟେ ଗୋଟେ ଭିଡ଼ିଓରେ 20, 10 ଏମିତି ୱାଚ୍ ଟାଇମ୍ ପଡ଼ୁଛି। ଏମିତି ଭିଡ଼ିଓ ଆମେ କରି କରି ବଢ଼େଇଥିଲୁ, କମିଗଲେ କେତେ କଷ୍ଟ ଲାଗିବ କିନ୍ତୁ କିଏ ବୁଝିବ ଦୁଃଖ, କିଏ ବୁଝିବ?
ଡକ୍ଟର ମନା କରିଥିଲେ ମସଲା ହେଇକି, ବାଧ୍ୟ ମସଲା ଖାଉଛି ନା।
ଖାଇବି ସତ କହିବୁ?
ହୁଁ।
ଦେବି?
ହୁଁ।
ତୁ ମାମା ତୋ ଦେବି?
ହେଲା।
ଅଣ୍ଡା କେବେ?
ହଉ, ହବ ନାହିଁ କି?
ରମା ଭାତ ଦେଇଦବ।
ତମେ ଏଠି ଖାଇବନି?
ମାମା, ତୁ ଚିକେନ ଖାଇଥାନ୍ତୁ କି?
ନା।
ସେଇ କହିବୁ, ମୁଁ ଆଉ ଭାତ ନେବିନି।
ଖାଇଦେବ।
ଓକେ।
ହୁଁ।
ନା।
ହଉ।
ପାଣି ଦେ।
ମାମା କହିଲେ କଣ ଅଛି ବୋଲି।
ନା।
ଆଁ?
ଚିକେନ।
ଆଉ ମିଛ କହୁଛୁ।
ଚିକେନ ତିନି ପିସ୍ କଣ ଚାରି ପିସ୍?
ଚିକେନ ମାମା ଖାଇବାରେ କଣ ଆଣିଥିଲେ ତିନି ଚାରି ପିସ୍, ଆଉ ମୁଁ ଆଣିଥିଲି ଅଧିକା, ଖାଲି ଅଣ୍ଡାରେ ଆଜି କରିଥିଲେ।
ଅଣ୍ଡା ସୋୟାବିନ୍।
ଆଉ
ଅଣ୍ଡା ଚକଟି ଦଉଛନ୍ତି।
ଘରେ।
ହଁ, ସେ ତାକୁ ଯେମିତି ଖାଉଥିବ।
ଆଉ ମସଲା ନାହିଁ ନା?
ଆଉ
ମସଲା ନାହିଁ ନା?
ସମସ୍ତେ ନାହିଁ।
ତୋର ମସଲା ଗୁଣ୍ଡ ଅଛି, ମୋର ତ ଶୁଖିଲା ହଉଛି।
କଚୁମ୍ବର।
ଚଟୁ ମୋର।
କଚୁମ୍ବର ପକେଇ ଖାଉନୁ।
ନା, ଭଲ ଲାଗିବନି। ଟିକେ ଭଲ ଲାଗେ ଆଉ। କେତେ ଖାଇବା?
ମନ୍ତି ସାରିଲାଣି।
ବିରିୟାନୀଟା କେମିତି ଖାଆନ୍ତି? ଏ ସାଙ୍ଗେ। ଆଉ
ମୋର ଭାରି ପସନ୍ଦ ମୋ ପୁଅର ବିରିୟାନୀ।
ବାପ ପସନ୍ଦ ବିରିୟାନୀ ହେଲେ ନିଦ ମାଡ଼ିବ।
ବାପା ମାରିବ, ବାପା ମାରିବ, ମତେ ମାରିବ।
ଖାଇଦେବୁ ଅଣ୍ଡାଟା।
ଯିଏ ପଛରେ ଉଠିବ ସେ ବାସନ।
ପିଇବୁ ନା ପିଇଦେବୁ?
ପିଇବ ପିଇବ ନା ମୁଁ।
ରଖିବା।
ତମ
କଣ ଢାଳିଦେଲୁ, ବୋହିଯିବ ସବୁ।
ଭଗବାନ!
ଇଏ କ'ଣ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିବ ନିଶ୍ଚିତ ଜଣାଇବେ। ତ ସିଏ ଏବେ ଖାଉଛି, ତେବେ ଆମେ ରହୁଛୁ। ପୁଣି ଦେଖା ଗୋଟେ ସୁନ୍ଦର ଜବରଦସ୍ତ ମୋବାଇଲ ଭିଡ଼ିଓରେ।
ଏବେ ମୁଁ ବାସନ ମାଜିବି ଆଉ।